ବିଧାନସଭାରେ ଅର୍ଚ୍ଚନା ନାଗ ପ୍ରସଙ୍ଗ ଉଠାଇବ ବିଜେପି। ଚଳିତ ଶୀତ ଅଧିବେଶନରେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଉଠିବ ଆଉ ନାଗର ପେଡ଼ି ଆଲୋଚନାକୁ ଆସିବ ବୋଲି ସଫାସଫା କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ସେହିପରି କଂଗ୍ରେସ କହିଛି, ଇଡି ତଦନ୍ତ ପରେ ପ୍ରମାଣିତ ହୋଇଛି ଓଡ଼ିଶା ପୋଲିସ ଦୋଷୀକୁ ସୁରକ୍ଷା ଦେଉଥିଲେ, କାରଣ ଯାହାକୁ କମିଶନରେଟ୍ ପୋଲିସ ଛାଡ଼ି ଦେଇଥିଲେ ଇଡି ତାକୁ ଗିରଫ କରିଛି। ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଏହା ଉପରେ ଉତ୍ତର ଦିଅନ୍ତୁ। ତେବେ ଏହି ପ୍ରସଙ୍ଗକୁ ଏଡ଼ାଇ ଯାଇଛି ବିଜେଡି।
ବିଧାନସଭାରେ ପଶିବ ନାଗ, ଆଉ ଶୀତ ଅଧିବେଶନକୁ କରିବ ସରଗରମ। ଏ ହେଉଛି ସେହି ନାଗ ଯାହାର ଚୋଟରେ କେତେ ଯେ ନେତା, ମନ୍ତ୍ରୀ, ପୋଲିସ ଅଧିକାରୀ, ସରକାରୀ ବାବୁ, ବ୍ୟବସାୟୀ ଶିକାର ହୋଇଛନ୍ତି। ରାଜଧାନୀରେ ହଇଚଇ ସୃଷ୍ଟି କରିବା ପରେ ଏଥର ବିଧାନସଭା ହୁଲୁସ୍ତୁଲ କରିବେ ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦ। ଆଉ ଶାସକ ଦଳକୁ ଘେରାଯିବ ବୋଲି ଚେତାବନୀ ଦେଇଛି ବିଜେପି। ବିଧାନସଭାରେ ଅର୍ଚ୍ଚନା ନାଗ ପ୍ରସଙ୍ଗ ଉଠାଇବ ବିଜେପି। ପୋଲିସର ନିଷ୍କ୍ରିୟତା ଉପରେ ଆଉ ଶାସକ ଦଳର ସମ୍ପୃକ୍ତି ଉପରେ ଗୃହରେ ନିଶ୍ଚୟ ପ୍ରଶ୍ନ କରାଯିବ ବୋଲି କୁହାଯାଇଛି।
ବିଧାନସଭାରେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଉଠିବ। ଅର୍ଚ୍ଚନା ନାଗଙ୍କର ଯେଉଁ ଆପଣଙ୍କର ନାଗପେଡ଼ି କଥା କହୁଛନ୍ତି, ଏକଥା ନିଶ୍ଚିତ ଭାବରେ ଏକଥା ଆଲୋଚନାକୁ ଆସିବ। ଭାରତୀୟ ଜନତା ପାର୍ଟି ଜୋରଦାର ଉଠାଇବ, ସେଥିରେ ନିଃସନ୍ଦେହ।
ସେହିପରି ଅର୍ଚ୍ଚନା ନାଗ ପ୍ରସଙ୍ଗରେ ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ଇଡି ତଦନ୍ତ ପରେ ପ୍ରମାଣିତ ହୋଇଛି ଯେ ଓଡ଼ିଶା ପୋଲିସ ଦୋଷୀକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ସେପଟେ ଏ ପ୍ରସଙ୍ଗରେ ଶାସକ ଦଳ କୌଣସି ପ୍ରତିକ୍ରିୟା ନ ଦେଇ ପ୍ରସଙ୍ଗକୁ ଏଡ଼ାଇ ଯାଇଛି।
ଏଠିକାର ସରକାରୀ ଦଳ ଏବଂ କେନ୍ଦ୍ରର ସରକାରୀ ଦଳ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ତାହେଲେ ଚୋର ଧରିବ କିଏ? ଗୋଟେ ସିଲଭର ଲାଇନିଂ, ଆମର ଯେଉଁ SIT ଅଛି, ଜଷ୍ଟିସ୍ ପ୍ରସାଦ ଯେଉଁଥିରେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସିଏ କଗ୍ନିଜେନ୍ସକୁ ନେଇଛନ୍ତି ଏବଂ ଇନକମ୍ ଟ୍ୟାକ୍ସକୁ ଡାଇରେକ୍ସନ୍ ଦେଇଛନ୍ତି ଅନୁସନ୍ଧାନ କରିବା ପାଇଁ। ସେଥିରୁ ଜଣାପଡ଼ୁଛି ଯେତେ ସବୁ ଚୋର ଅଛନ୍ତି ବୋଧହୁଏ ଧରା ପଡ଼ିବେ।
ନରସିଂହ ମିଶ୍ର କହିଲେ, ଆପଣ ଟିକେ କାଉଣ୍ଟର ଦିଅନ୍ତୁ। ଏଇ ଯେଉଁ ଅର୍ଚ୍ଚନା ନାଗ କେସ୍ରେ କହିଲେ ପୋଲିସ ଜାଣି ଶୁଣିକି ଘଣ୍ଟ ଘୋଡ଼ଉଛି।
ନାଗ ଦମ୍ପତିଙ୍କୁ ନେଇ ଅକଳରେ ପଡ଼ିଥିବା ରାଜ୍ୟ ସରକାର ଓ ରାଜ୍ୟ ପୋଲିସ ଏହି ପ୍ରସଙ୍ଗରୁ ମୁକ୍ତି ଚାହୁଁଥିବା ବେଳେ ଆଗାମୀ ବିଧାନସଭା ବଡ଼ ସମସ୍ୟା ସୃଷ୍ଟି କରିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।